ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେଇ ଜଗନ୍ନାଥ ନାମକୁ ଧରି ଆରମ୍ଭ କରିବା ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ସମସ୍ତେ ଭଗବାନ ନୃସିଂହଙ୍କର ଉପାସନା କରି, ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କ ଭିତରେ ନୃସିଂହଙ୍କ ଭାବନା ବା ନୃସିଂହଙ୍କୁ ଦର୍ଶନ କରି ସମସ୍ତେ ଫେରୁଛନ୍ତି। ୟା ଭିତରେ ଅନୁଭବ ମଧ୍ୟ କରିଥିବା ଦିନକୁ ମନେ ରଖିଛନ୍ତି। ଆରମ୍ଭ କରିବା ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ। ପ୍ରତ୍ୟହ ପ୍ରତିଦିନ ପ୍ରସାରିତ କରାଯାଉଥିବା ଅନୁଭୂତିକୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ଅନୁଭୂତି ନେଇକି ଆସୁଛନ୍ତି ଆପଣଙ୍କ ପାଇଁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ। ହଁ, ସେଇ ପା ପଛ ଉପରେ ଠିଆନ୍ତୁ। ହଁ, ଆପଣଙ୍କ ନାଁ କ'ଣ?
ଜଗନ୍ନାଥ ମିଶ୍ର। ଜଗନ୍ନାଥ ମିଶ୍ର।
ଯାହା ହଉ, ଭଲ ନାଁଟେ। ପ୍ରଥମରୁ ଜଗନ୍ନାଥ ଆସିଲେଣି। ଆମେ ଆରମ୍ଭ କଲୁ ଅନୁଭୂତି କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ନାଁ ଧରି। ଜଗନ୍ନାଥ ହିଁ ଆପଣ ଆସିଲେ। କ'ଣ କରନ୍ତି ଆପଣ?
ମୁଁ ପୂଜାପୂଜି କାମ କରେ, ମାନେ ପୁରୋହିତ କାମ କରେ।
ପୁରୋହିତ କର୍ମକାଣ୍ଡ ନା? ସେଇ ପୁରୋହିତଙ୍କ ଭଳିଆ ଦେଖାଯାଉଛନ୍ତି ଆଉ।
ଆଜ୍ଞା।
କେତେ ବର୍ଷ ହେଲା ପୁରୋହିତ କାମ କଲେଣି?
20 ବର୍ଷ ହେଇଯିବ, 20 ବର୍ଷ ଉପରେ ହେଇଯିବ।
20 ବର୍ଷ ଉପରେ। ଏ ପୁରୋହିତ କାର୍ଯ୍ୟ କରିବାକୁ କାହିଁକି, ଯେହେତୁ ବ୍ରାହ୍ମଣ କୂଳରେ?
ମୋ ବାପା କରନ୍ତି, ବାପା କରେ, ବାପାର ବନ ମିଶିକି କରୁ 2 ଜଣ ଯାକ ଆଉ।
ଯାହା ହଉ, ବାପାଙ୍କର କାର୍ଯ୍ୟକୁ ଆପଣ ରଖିଛନ୍ତି। କିଏ ହେଲେ ଘରୁ ଜଣେ ବାପାଙ୍କର କାର୍ଯ୍ୟ।
ମୋ ବାପା ଜେଜ ଆମ ପୂର୍ବପୁରୁଷ ଆଉ। ମୋ ବାପା ଜେଜ ପୂର୍ବପୁରୁଷ ଆମ କରନ୍ତି ଏଇ ଯଜମାନି କାମ, ପୁରୋହିତ କାମ।
କୋଉଠି ରୁହନ୍ତି?
କଟକ କଲ୍ୟାଣ ନଗର।
ଆଚ୍ଛା, କଟକରେ ନାହିଁ, କଟକବାସୀ ଆପଣ। ହଉ, ଆଜି କ'ଣ ସେଇ ନୃସିଂହ ଚତୁର୍ଦ୍ଦଶୀ ବୋଲି ଆସିଲେ?
ହଁ, ନାଇଁ, ଆଜି ଚତୁର୍ଦ୍ଦଶୀ, ତାପରେ ମୋ ବୁଢ଼ୀ ମାର ଶ୍ରାଦ୍ଧ ଆଜି, ପିଣ୍ଡ ଦେବାକୁ ଫ୍ୟାମିଲି ସବୁ ଆସୁଛୁ ଆଉ।
ଯାହା ହଉ, ଗୋଟେ ଶ୍ରାଦ୍ଧ ଦିବ, ଭଲ ଦିବସ।
ମୋ ବୁଢ଼ୀ ମା ଏଇଦିନ ଯାଇଥିଲେ।
ଶ୍ରାଦ୍ଧ ଦେବେ ପୁଣି ଆଜି ନୃସିଂହ ଚତୁର୍ଦ୍ଦଶୀ। ହଉ, ଭଲ ଦିବସରେ ଆପଣ ଆସିକି ପୁଣି ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେଣି। ଅନୁଭୂତିଟି ଯେଉଁ ଘଟିଥିଲା ଆପଣଙ୍କ, ସେ ଘଟଣା କ'ଣ ହେଇଥିଲା?
କହିବି, ଖାଲି ପଦେ ମନ୍ତ୍ରଟି ପଢ଼ି ଦେଉଛି, ଗୋଟେ ଶ୍ଲୋକ ସୀତାନି କହି। ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଂ ନରସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମିହଂ। ଜୟ ଉଗ୍ର ସିଂହ, ଜୟ ଜଗନ୍ନାଥ। ମୋର ଅନୁଭୂତି ହେଲା, ମୋ ପ୍ରଶ୍ନ ଅନୁଭୂତି କହିବି, ଆଗେ କହୁଛି ଯେ ଅନୁଭୂତି ଆମ ଦେହରେ ଯେ ଜୀବନ ଅଛି, ଆପଣ ହଉ ମୁଁ ହଉ, ଯେତେ ଲୋକ କୋଟି କୋଟି ପଶୁ ମଣିଷ ଯେତେ ଅଛନ୍ତି, ଏ ଜୀବନ ଅଛି, ସେ ହେଲା ଅନୁଭୂତି ଜଗନ୍ନାଥଙ୍କ ଦୟାରୁ, ନହେଲେ ଜୀବନ ନଥାନ୍ତା। ତାପରେ ମୋର ପର୍ସନାଲ ଅନୁଭୂତି ଅଛି, ସେଇଟା ମୁଁ କହୁଛି। ଆଜିକି ସେଇଟା କହୁଛି, ଆଜିକି 15 ବର୍ଷ ତଳ କଥା ମୁଁ କହୁଛି। ଏମିତି ମୋ ସ୍ତ୍ରୀ ଗର୍ଭବତୀ ଥିଲା, ମୋ ପିଲା ଜନ୍ମ ହୋଇନଥିଲା। 3 ମାଲ କୋଠା ଉପରୁ ମୁଁ ଥରେ ତଳକୁ ଖସି ପଡ଼ିଲି। ତଳେ ହେଉଛି ଲୁହା ଗେଟ୍, ଆଉ ନଥାନ୍ତି, ଜଗନ୍ନାଥ ନଥିଲେ ମୁଁ ନଥାନ୍ତି। କିନ୍ତୁ ମୋ ମୁଣ୍ଡ ମାଡ଼ ନେଇ ମୋ ଅଣ୍ଟା ମାଡ଼ ହେଲା, 4ଟା ଇଞ୍ଜେକ୍ସନ୍ ନେଲି, ସେଇଠି ମୁଁ ଭଲ ହେଇଛି। ଏମିତି ବହୁତ ଜଗନ୍ନାଥ ମୋତେ ରକ୍ଷା କରୁଛନ୍ତି। ଆଉ ଥରେ
ଶୁଣନ୍ତୁ, ଆପଣ ଆଗ ଅନୁଭୂତି ରଖିଛନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି, ମାନେ ପ୍ରଭୁଙ୍କ ଭାବ କ'ଣ ଆପଣ ବୁଝିଛନ୍ତି। କିନ୍ତୁ ଆପଣ ଯେଉଁ ଅନୁଭୂତିଟି କହିଲେ, ଉପରୁ ପଡ଼ିଗଲେ, କେତେ ବର୍ଷ ତଳର ଇଏ?
15 ବର୍ଷ, 15 ବର୍ଷ ତଳର କଥା। କିଛି ନାହିଁ, ସବୁବେଳେ ଆମେ ତ କିଛି ନାହିଁ, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଗୋଟେ ଗାମୁଛା ଅଛି, ସବୁବେଳେ ଠିଆ ହୁଏ। ହଠାତ୍ କ'ଣ ହେଲା, ଗୋଡ଼ ଖସିଲା, ନେଉଟି ପଡ଼ି ଫଟିକିନା। ଆଉ ଯେତେବେଳେ ଆଉ ନଥାନ୍ତା ଜୀବନ, ଆଉ ତଳେ ଲୁହା ଗେଟ୍, ଆଉ ମୁଣ୍ଡ ମାଡ଼ ହେଲା, କେଉଁଠି ରହିବ, କିଛି ନଥାନ୍ତା। କିନ୍ତୁ ଏତିକିରେ ମୁଁ ଖାଲି ଆରେ ଆରେ କହି ପଡ଼ିଛି, ଆରେ ଆସୁଛନ୍ତି, ରଖିଛନ୍ତି। ତାପରେ ଆହୁରି ବହୁତ ଅନୁଭୂତି ଅଛି। ଥରେ ଆମର ଯେଉଁ ନଖରା ଆମର ପାହାଳ, ତ ରାତି ସମୟ ଫେରୁଥାଏ, ରାତି 9ଟା ଖଣ୍ଡ ହେବ ଫେରୁଥାଏ, ଗୋଟେ ରାସ୍ତାରେ ଗୋଟେ ବାଲି ଥିଲା, ମୋତେ ଅନ୍ଧାର ଜଣାପଡ଼ିଲାନି, ଚକା ଖସିଗଲା ମାନେ ମୋ ହେଲମେଟ୍ ହେଇଗଲା 20-30 ଖଣ୍ଡ, ମୋ ମୁଣ୍ଡ ନଥାନ୍ତା। ଜଗନ୍ନାଥ ରଖିଛନ୍ତି, ବହୁତ କ୍ଷେତ୍ର ଜଗନ୍ନାଥ ରଖିଛନ୍ତି।
ନାଇଁ, ଆପଣ ବହୁତ ଅନୁଭୂତି ଅଛି ଆପଣଙ୍କର, ଥାଉ, ବହୁତ ଅନୁଭୂତି ଥାଉ। କିନ୍ତୁ ଗୋଟିଏ ଯେଉଁ କହିଲେ ଯେ ମୁଣ୍ଡ ହେଲମେଟ୍ ଥିଲା, ହେଲମେଟ୍ ଆପଣଙ୍କର 10-12 ଖଣ୍ଡ ହେଇଗଲା, ସେଇ ଦୁର୍ଘଟଣାଟି କ'ଣ ହେଇଥିଲା?
ସେ ଦୁର୍ଘଟଣା ରାତି ଥିଲା, ଅନ୍ଧାର ଅନ୍ଧକାର ଥିଲା, ଆଉ ସେ ମୋ ଗାଡ଼ି ଲାଇଟ୍ଟା ଟିକେ କଟି ଯାଇଥିଲା, ହେଲା ଜଣାପଡ଼ିଲାନି, ବାଲି ଥିଲା, ଗାଡ଼ି ଟିକେ ସ୍ପିଡ଼ରେ ଥିଲା, ଖସିଗଲା, ଆଉ ଏ ପଡ଼ିଗଲି, ଆଉ ହାତ ଖଣ୍ଡିଆ ହେଲା, ହେଲମେଟ୍ ଖଣ୍ଡ, ହେଲମେଟ୍ ମୁଣ୍ଡ ରହିଲା, ହେଲମେଟ୍ ଥିଲା ବୋଲି ମୁଣ୍ଡ ରହିଲା। ସେ ସବୁ ହେଲା ଜଗନ୍ନାଥ, ହେଲମେଟ୍ ଥାଇକି ମୁଣ୍ଡ ନଥାନ୍ତା, ଜଗନ୍ନାଥ ଯୋଗୁଁ ମୁଁ ବଞ୍ଚିଲି, ନହେଲେ ନାହିଁ।
ନିଶ୍ଚିତ ଭାବରେ ଆପଣ ଯେହେତୁ ପୂଜା ସେବା କରୁଛନ୍ତି, କର୍ମକାଣ୍ଡ କରୁଛନ୍ତି, ଈଶ୍ୱରଙ୍କ ପ୍ରତି ଗୋଟେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଈଶ୍ୱର କ'ଣ, ତାଙ୍କର ଶକ୍ତି କ'ଣ ଆପଣ ପାଦେ ପାଦେ ଜାଣିଛନ୍ତି ବୋଲି ବଡ଼ ବଡ଼ ଦୁର୍ଘଟଣାରୁ ବଞ୍ଚିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିଟେ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜି। କର୍ମକାଣ୍ଡ କରୁଛନ୍ତି, ପୂଜାପୂଜି କରୁଛନ୍ତି, ଏ ପାଞ୍ଜି ବି ଆପଣଙ୍କର ଆବଶ୍ୟକତା ହେବ। ପର୍ବପର୍ବାଣୀ ଲେଖା ଅଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେମିତି ଅନେକ ଭକ୍ତ ତାଙ୍କର କେତେ ଆନ୍ତରିକତାର ସହିତ, କେତେ ଶ୍ରଦ୍ଧାର ସହିତ ସେ ଅନୁଭବର କଥା କହିବେ। ତେଣୁ ଅନୁଭୂତି ନିଶ୍ଚିତ ଭାବରେ ପ୍ରତି ଭକ୍ତଙ୍କର ଆମେ ରଖିଛେ। ତେଣୁ ଆମେ ଯେଉଁ ଅନୁଭବ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଥିଲେ ସେ ଭକ୍ତମାନଙ୍କୁ ନେଇ, ସେ ଭକ୍ତମାନଙ୍କର ଅନୁଭବ ଅନୁଭୂତି ପ୍ରତ୍ୟେକ ଭକ୍ତଙ୍କର ଯେଉଁ ଥାଏ, ସେ ଆସିଯାଆନ୍ତି ଦ୍ୱାରକୁ, ସିଂହଦ୍ୱାରକୁ। ଯେମିତି ଦେଖନ୍ତି ଭକ୍ତମାନଙ୍କୁ, ସିଏ ବି ଚିନ୍ତା କରନ୍ତି, ଆରେ ଆମର ବି ଅଛି। ଆସନ୍ତୁ ଆଜ୍ଞା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିଲେ?
ମୋ ନାଁ ସୁଜାତା ବେହେରା।
ହଁ,
ମୁଁ ଚିଲିକା ବ୍ଲକ ଗଙ୍ଗାଧରପୁରରୁ ଆସିଛି।
ଆଜି ଦର୍ଶନ ସାରି ଘରକୁ ଫେରିଲେଣି ନାଇଁ? କ'ଣ ଆଜ୍ଞା ଆପଣଙ୍କର? ହଁ, ଆଜି ନୃସିଂହ ଚତୁର୍ଦ୍ଦଶୀ, ଗହଳି ହେବନି?
ଯାହା ହଉ, ଭଗବାନଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଭଗବାନ ଦୁଃଖ ଶୁଣିଛନ୍ତି।
ହଉ, ଆପଣ ଯେଉଁ ଦର୍ଶନ କରିକି ଖୁସି ଲାଗିଛି, ଆଜିର ଅନୁଭୂତି ଗୋଟେ କହିବେ, କ'ଣ ଅନୁଭବ ଦିନ ଆପଣଙ୍କର ଥିଲା କହିଲେ?
ହଁ, ଏମିତି ଯାଉଥିଲା ପୁଅ, ଥରେ ଆକ୍ସିଡେଣ୍ଟ ହେଇଗଲା। ଭଗବାନଙ୍କ କୃପାରୁ ଆମେ ଜାଣିନଥିଲୁ, ସେ ସେଠୁ ହଠାତ୍ ଯାଇକି କ'ଣ ପଶିଗଲା, ସେ ଜାଣିପାରିଲାନି। ଭଗବାନଙ୍କୁ ଡାକିଲି, ଭଗବାନ ସାଙ୍ଗେ ସାଙ୍ଗେ ମୋ ଗୁହାରି ଶୁଣିଲେ। ଯାହା ହଉ, କିଛି କ୍ଷତି କରିନାହାନ୍ତି। ଜଗନ୍ନାଥଙ୍କ କୃପାରୁ ଭଗବାନ ଭଲରେ ରଖିଛନ୍ତି।
ଯେଉଁ କ୍ଷତି ଲାଭ କଥା କହୁଛନ୍ତି ଆପଣ, ଦେଖନ୍ତୁ, ପ୍ରଥମେ କୁହନ୍ତୁ ପୁଅର ସେଦିନର ଘଟଣା।
କିଛି ତାର ମାନେ
ଆପଣ ସିନା ପ୍ରଭୁଙ୍କ ଆଶୀର୍ବାଦରୁ ବଞ୍ଚିଗଲା, ଆପଣ କହିଲେ ପ୍ରଭୁଙ୍କ ଆଶୀର୍ବାଦରୁ ବଞ୍ଚିଛି। ସମ୍ପୂର୍ଣ୍ଣ ସେ କୁଆଡ଼େ ଯାଉଥିଲା, କେତେ ତାର ଶରୀର ଆଘାତ ହେଇଥିଲା, ସେମିତି କହିଲେ?
ହଁ, ସେ ଯାଉଥିଲା ସେ ସନ୍ଧ୍ୟା 6ଟା ବେଳକୁ। ବାଟରେ ସେ ଗଲାବେଳକୁ ଗାଡ଼ିରେ କ'ଣ ଜାଣିପାରିଲାନି କିଛି, ହଠାତ୍ କ'ଣ ଗୋଟେ ପଶିଗଲାରୁ ପଡ଼ିଗଲା, ଆକ୍ସିଡେଣ୍ଟ ହେଲା। ସେଠୁ ସାଙ୍ଗେ ସାଙ୍ଗେ ତଥାପି ସେଇଥିରେ ଉଠିକି ନିଜେ ଗାଡ଼ି ଚଲେଇ ନିଜେ ଆସି ପ୍ରଭୁ ଯାହା ଜଗନ୍ନାଥ ଇଏ କରିଛନ୍ତି, ତାକୁ କିଛି ବିଶେଷ ଖଣ୍ଡିଆ ଖାବରା ହେଇନି। ଏଇଠି ଟିକେ ହେଇଥିଲା, ହାତଟା ଟିକେ ଭାଙ୍ଗି ଯାଇଥିଲା। ତେଣୁ ଭଗବାନଙ୍କୁ ମୁଁ ସେତିକିବେଳେ ଡାକିଲି, ପ୍ରଭୁ ମୋ ପୁଅକୁ କେମିତି ଭଲ କରିଦିଅ। ଭଗବାନ କିନ୍ତୁ ଯାହା ମୋ ଦୁଃଖ ଶୁଣିଛନ୍ତି।
ପ୍ରଭୁ ବଡ଼ ଦୁଃଖଟେ ଶୁଣିଛନ୍ତି, ପୁଅକୁ ସୁରକ୍ଷିତ ରଖିଛନ୍ତି, ବଞ୍ଚେଇ ଦେଇଛନ୍ତି। ଆଉ କେବେ ପ୍ରଭୁକୁ ଡାକି ନାହାନ୍ତି ଆପଣଙ୍କର?
ହଁ, ସବୁବେଳେ ଭଗବାନ ତ ସବୁବେଳେ ଦୁଃଖ ଗୁହାରି ଶୁଣନ୍ତି। ସମସ୍ତେ ସବୁବେଳେ ସବୁବେଳେ ଦୁଃଖ ଗୁହାରି ଶୁଣିକି ଭଗବାନ ଆମକୁ ଖୁସିରେ ରଖିଛନ୍ତି। କିଛି ଅସୁବିଧା ହେବାକୁ ଦେଇନାହାନ୍ତି।
ଅଭାବ ତ ଦେଇନାହାନ୍ତି।
ନାଇଁ, କିଛି ଅଭାବ ଅସୁବିଧା ରଖିନାହାନ୍ତି ପ୍ରଭୁ, ନାଇଁ। ଯେମିତି ଚାଲିଛି ସେତିକି ଭଗବାନ।
ଆଉ ଅଭାବ ଯେତେବେଳେ ଆସିବ ଆପଣ ପ୍ରଭୁଙ୍କୁ ପାଇବେ। ଆପଣ ନିଜେ କହୁଛନ୍ତି ଅଭାବ କିଛି ନାହିଁ, ମାନେ ପ୍ରଭୁଙ୍କୁ ପାଇନଥିବେ।
ନାଇଁ, ଭଗବାନଙ୍କୁ ତ ସବୁବେଳେ ଡାକୁଛୁ, ଆଉ ଡାକିଲେ ଯାହା ଭଗବାନ କେତେବେଳେ ତ ଅଭାବ ଅସୁବିଧା କରିନାହାନ୍ତି। ତେଣିକି ଆଗକୁ ଦେଖନ୍ତୁ ପ୍ରଭୁ।
ହଉ, ଜୀବନର ଅଭାବ ନାହିଁ ମାନେ ପ୍ରଭୁଙ୍କ ଆଶୀର୍ବାଦ ରହିଛି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ସେତିକି ଭଗବାନ ଖୁସିରେ ରଖିଛନ୍ତି।
ପ୍ରକୃତରେ ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି। ଆମକୁ ଯେତେବେଳେ କୌଣସି ପ୍ରକାର ଅଭାବ ନଥାଏ, ପରିପୂର୍ଣ୍ଣ ପୂର୍ଣ୍ଣତା କିଏ କରନ୍ତି? ସେ ପ୍ରଭୁ କରନ୍ତି। ତେଣୁ ଜୀବନର ଯେତେବେଳେ ଅଭାବ ହେଇଯିବେ, ସେତେବେଳେ ଦେଖିବେ ଯେ ଆପଣଙ୍କର ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ ନାହିଁ। ଆସନ୍ତୁ, ଆଉ ଜଣେ ଭକ୍ତ ଆସନ୍ତୁ। ଜୟ ଜଗନ୍ନାଥ। ନା କ'ଣ ବାବା?
ସୋମନାଥ ସାହୁ। ସୋମନାଥ ସାହୁ।
ସୋମନାଥ ସାହୁ। ସେ ମିଠା ଆଜ୍ଞା, କୋଉଠୁ ଘର କୋଉଠି?
ଘର ଭୁବନେଶ୍ୱର, ଜାଗମରା ଖଣ୍ଡଗିରି।
କ'ଣ ଅନୁଭୂତି ହେଲା ଏ କାର୍ଯ୍ୟକ୍ରମ ଦେଖିକି? ଗୋଟେ ମନ ଭିତରେ ଆସିଲା ମୁଁ ଯିବି ପୁରୀ କହିବି, ନିଶ୍ଚିତ ଏଇଆ ହେଇଛି, କିନ୍ତୁ ଥିବା ଦରକାର।
ଆଜ୍ଞା।
କ'ଣ ଅଛି?
ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବାଇକ୍ରେ। ମୁଁ ଭାବିନଥିଲି ମୋର ଠିକ୍ ହେଇବ ବୋଲି ଗୋଡ଼। ସିଏ ଗୋଟେ ରଡ଼୍ ଲାଗିଥିଲା। ସିଏ ମେଡ଼ିକାଲରେ ଆଡ଼ମିସନ୍ ହେଲି। ମୁଁ ଠାକୁର ମାନେ ପ୍ରାର୍ଥନା କରିଥିଲି ଯେ ଭଲ ହେଇଯାଉ।
ନାଇଁ, ଭଲ ହେଇଯିବ ପ୍ରାର୍ଥନା କଲେ। ସିଧା ଠିଆ ହବ ହେଲା। ଯେଉଁ ଆକ୍ସିଡେଣ୍ଟ କଥା ଯେଉଁ ଆସିଲ, ଯେଉଁ ଆଗ୍ରହରେ ଘଟଣା କହିବ, ଅନୁଭୂତି କହିବ, ଯେମିତି କୁହାଯାଏ, ଭକ୍ତମାନେ କୁହନ୍ତି ଶୁଣିଛ, ସେମିତି ଯେଉଁ ଆକ୍ସିଡେଣ୍ଟ କଥା, ତମେ ଯାଉଥିଲ, କାହା ସାଥିରେ ଆକ୍ସିଡେଣ୍ଟ ହେଲା, କେମିତି କ'ଣ ହେଲା, ମେଡ଼ିକାଲ କିଏ ନେଲା, ଏ ସମସ୍ତ ଘଟଣା ଅଛି ନା? ଘଟଣା ତ କହିଲେ ଅନୁଭୂତି ହବ, ସେଇଟା କୁହ।
ମୁଁ ଖଣ୍ଡଗିରିରୁ ଯାଉଥିଲି। ସେଇଠୁ ରଙ୍ଗ ରୁଟ୍ ଗୋଟେ ବାଇକ୍ ଯାଉଥିଲା। ସେ ମୋତେ ଆଣିକି ମୋ ଦେହରେ ବାଡ଼େଇ ଦେଲା ଗାଡ଼ି। ବାଡ଼େଇ ଦେଲା ପରେ ସେ ଜଣେ ଭାଇ ଥିଲେ, ସେ ମୋତେ ନେଇକି ସମରେ ଆଡ଼ମିସନ୍ କରିଥିଲେ। ସମରେ ଆଡ଼ମିସନ୍ କଲା ପରେ ମୋତେ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ। ମୁଁ ସେଇଠୁ ଠାକୁରଙ୍କୁ ମାନେ ପ୍ରାର୍ଥନା କରିଥିଲି ଯେ ମୋତେ ଠାକୁର ଭଲ କରିଦିଅନ୍ତୁ। ତାପରେ ଭଲ ହେଲା ପରେ ଆଜି ଦର୍ଶନ କରିବାକୁ ଆଇଛି।
ଏ କେତେ ଦିନ ତଳ ଘଟଣା ଘଟିଗଲା, ପୁଣି ଆଜି ଆସୁଛନ୍ତି ଦର୍ଶନ କରିବାକୁ?
ଇଏ 1.5 ବର୍ଷ ଘଟଣା ହେଇଯିବ।
1.5 ବର୍ଷ ଘଟଣା, ଆଜି ଆସିଲେ ଦର୍ଶନ କରିବାକୁ।
ମୋ ଗୋଡ଼ ଭଲ ହେଲେ ସାର୍ ଆସିବି ନା। ମୋ ଗୋଡ଼ରେ ରଡ଼୍ ଲାଗିଥିଲା।
ବର୍ତ୍ତମାନ କୋଉ ଗୋଡ଼
ଏପଟ ଗୋଡ଼ ଲାଗିଥିଲା।
ରଡ଼ କଢ଼ା ହେଲା?
ରଡ଼୍ କଢ଼ା ହେଇଗଲା ଆଜ୍ଞା। ବର୍ତ୍ତମାନ କ୍ଲିୟର ହେଇଯାଇଛି।
ରଡ଼ କଢ଼ା ହେଲା ପର୍ଯ୍ୟନ୍ତ ଚାଲୁଥିଲ ନା ଚାଲୁନଥିଲ?
ହଁ, ଚାଲୁଥିଲି, ସବୁ କରୁଥିଲି। 6 ମାସ ରେଷ୍ଟ ନେଲି, ତାପରେ ଚାଲିଚୁଲି ଗଲି। ତାପରେ ଯେଉଁ ରଡ଼ ପୁରା ବାହାରିଗଲା, ଆଇଥିଲି।
6 ମାସ କାଳ ଆପଣ ଯେତେବେଳେ ଘରେ ରହିଲେଣି, 6 ମାସ ଭିତରେ ଚଲାଚଲି କରୁନଥିଲେ?
ଚଲାଚଲି କରୁଥିଲି, ଟିକେ ଟିକେ ଯିବା ଆସିବା କରୁଥିଲି। ପାଖ ବାଟ, ଘରଠୁ ଟିକେ ଦୁଆର ଯାଏଁ ଯିବା, ବେଶୀ ବାଟ ଯାଉନଥିଲି, କମ୍ ବାଟ ଯିବା ଆସିବା କରୁଥିଲି। ଆଉ ଯେତେବେଳେ ଗୋଡ଼ରୁ ରଡ଼ ଆଡ଼ା ହେଇଗଲା, ଡକ୍ଟର କହିଲେ ଆପଣ କ୍ଲିୟର ହେଇଗଲେ। ତାପରେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରି ଦର୍ଶନ କରିବାକୁ ଆସିଲି।
କେବଳ ଗୋଡ଼ଟି ଏମିତି ଆଘାତ ହେଇଥିଲା ବୋଲି ଆଉ ଦେହ ହାତ କିଛି ଆଘାତ ହେଇନି, ଜୀବନ ବି ସୁରକ୍ଷିତ ଅଛି ସେଇ ପ୍ରଭୁଙ୍କ ଆଶୀର୍ବାଦ। କିନ୍ତୁ ଗାଡ଼ି ଯେତେବେଳେ ଚଲେଇବା କଥା ନିଜେ ସାବଧାନ ରହିବେ, ଅନ୍ୟ ଜଣେ।
ମୁଁ ତ ମୋ ରୁଟ୍ ଯାଉଥିଲି, ଜଣେ ରଙ୍ଗ ରୁଟ୍ ଆସିଲି ବାଡ଼େଇଲେ ମୁଁ କ'ଣ କରିବି? ମୋ ରୁଟ୍ ତ ମୁଁ ସିଧା ଯାଉଥିଲି, ସେ ଆସିକି ବାଡ଼େଇଲେ ମୁଁ କ'ଣ କରିବି?
ତଥାପି ହେଇଛି, କିଛି ନ କରିପାରିଲେ ବି ଯାହା ଭୋଗିବାକୁ ଥିବ ଭୋଗିବାକୁ ପଡ଼ିବ। ହଉ, ନିଅନ୍ତୁ ଗୋଟେ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭ ପକ୍ଷରୁ। ଧନ୍ୟବାଦ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତି କି କହିବେ, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭବ କଥା ଘଟିଛି ତାଙ୍କର, ସେଇ ଅନୁଭବ ତାଙ୍କରି ପାଖରେ ଅଛି। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ବାସନ୍ତୀ ଜେନା।
ଘର କୋଉଠି?
ଘରଟା ବାଲେଶ୍ୱର।
ବାଲେଶ୍ୱର। ହଉ, ଆପଣଙ୍କର ଏତେ ବୟସରେ ଆସିଛନ୍ତି, କେତେ କେତେ ବର୍ଷ ପରେ ଆସିଛନ୍ତି ପୁରୀ?
ପୁରୀ ଆସିଛି 7 ଥର ଖଣ୍ଡେ, ଏବେ ଆସିନି 3 ବର୍ଷେ।
ଆଚ୍ଛା, ହଉ, ଅନୁଭୂତି କୁହନ୍ତୁ। ଆଉ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ସେ ଅନୁଭୂତିର କ'ଣ ଥିଲା ଆପଣଙ୍କର କହିଲେ?
ଅନୁଭୂତି ମାନେ ପିଲା 3 ଜଣ ମୋର, ଝିଅ 2ଟା, ପୁଅ ଜଣେ। ତାପରେ ମୋ ସ୍ୱାମୀ ଦ୍ୱିତୀୟ ମ୍ୟାରେଜ୍ କଲେ। ହେଲେ ସେ ଯେ ଦୁଃଖ ଆଜ୍ଞା ମୁଁ କିସ ଆଉ କହିମି।
ଶୁଣନ୍ତୁ ଶୁଣନ୍ତୁ, ମୁଁ କହିସାରେ ମା, କୌଣସି ଘର କଥା ଏଠି ଆଲୋଚନା କରିବେନି।
ନା ନା, ଏଇ ଦୁଃଖଟା ଏଇ ପାଇଁ ପଡ଼ିଲା।
ସେଇ ଦୁଃଖ ଅଛି, ସେ ଘରୋଇ ଦୁଃଖ, ଘରୋଇ ଦୁଃଖକୁ ଛାଡ଼ି ଦିଅନ୍ତୁ। ଆମେ ଆପଣଙ୍କୁ ମୋଟେ ଇଏ କରିବୁନି। ଆପଣଙ୍କର ଯେଉଁ କଥାଟି କହିଲେ, ଯେଉଁ ତୁଣ୍ଡରେ ଯେଉଁ କଥାଟି କହିଲେ, ମୁଁ ବୁଝିଗଲିଣି। ସେ ଘର କଥା କୌଣସିଟି ବି କହିବେନି, ଏଠି ନୁହେଁ, କୌଣସିଟି କହିବେନି।
ସେଇଠୁ
ଆପଣଙ୍କର ନିଜସ୍ୱ ସେ ଘଟଣା ପରେ ଆପଣ ଆରମ୍ଭ କରନ୍ତୁ। ହଁ, ଆପଣ କେଉଁଠି କହିବେନି ମା।
ଦୁଃଖ ରହୁଥାଏ, ହେନେ ଦୁଃଖର ରହିନେ ସିଏ ଦେଖାଦେଲେ ମୋତେ। ମାନେ ଏତି ଦୁଃଖ ହେଲା ଆଜ୍ଞା, ମୁଁ କହିନି ରହିମିନି, ମୁଁ କେଣେ ନନେ ଚାଲିଯିମି ପୁରୀ ବଡ଼ଦାଣ୍ଡକୁ, ନନେ ମାୟାପୁର ଏକା ମୁଁ ଚାଲିଯିମି କେଣେ, ଏଇରକମ କଥା ଭାବିନି ମନକୁ। ତେଣୁ ମାସେ ଖଣ୍ଡେ ଏରକମ ଭାବି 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 ଦିନେ ମୁଁ ଉଠିକି ଚାଲି ଯାଉଛି, ସ୍ୱପ୍ନରଟା ଦେଖିନି ଆଜ୍ଞା। ଦିନେ ଉଠିକି ଚାଲି ଯାଉଛି, ଯିବା ବେଳକୁ ସେଠି ରଥର ଜଗନ୍ନାଥ, ସୁଭଦ୍ରା, ବଳରାମ ବସିଛନ୍ତି। ସେଠି ବ୍ରାହ୍ମଣ ବ୍ରାହ୍ମଣୀ 2 ଜଣ ଠିଆ ହେଇଛନ୍ତି। ଦେ ମୁଁ କାନ୍ଦୁଛି, ମୁଁ କହୁଛି ମୁଁ ଯାଉଛି କଲିକତା, ମୁଁ ଆସିନେ ପୂଜା ଦେମି, ଆପଣ ଟିକେ ଫୁଲ ଦେଇ ଦିଅନ୍ତୁ। ସିଏ କହୁଛନ୍ତି ରଥର ତ ଠାକୁର ଆଇଛନ୍ତି, ଏ ଇଏ କରତେ, ଏ ତ ତୀର୍ଥ କରତେ ଯାଉଛ, ଆପଣ କେଇ ଠାକୁରକୁ ପାଇବେ ଆସିନେ ଭୋଗ ଦେବେ। ସେଇଠୁ ସେ ବ୍ରାହ୍ମଣ ବ୍ରାହ୍ମଣୀ ମୋତେ ଆଣିକି ଆମ ଘର ଛାଡ଼ି ଦେଇଗଲେ। ସେଇ ସତ କଥା କହୁଛି, ସେଇଦିନ ମୋର ସବୁ କିଛି ଦୁଃଖ ନିଭିଗଲା। ସେଇଦିନ ସେଇ ଯେ ଘର ଛାଡ଼ି ଦେଇଗଲେ, ସେଇଦିନ ସେ ମାସକ ସାରା ଯେ ଅଖିଆ ଅନିଦ୍ରା କାନ୍ଦା କାଟା ଧର ଦୁଃଖ ପଡ଼ିଲା କରୁଥାଏ, ହେଲେ ସେଇଦିନ ମୋର ସବୁ ଶାନ୍ତି ହେଇଗଲା।
ଆପଣ ଏସବୁ ଘଟଣା ସ୍ୱପ୍ନରେ ଦେଖୁଛନ୍ତି?
ସ୍ୱପ୍ନରେ ଦେଖୁଛି। ସ୍ୱପ୍ନରେ ଦେଖିନି ଯେ ସେଇ ସ୍ୱପ୍ନର ଦେଖିଲା କତରୁ ମୋର ସବୁ କିଛି ମୋର ସେଇଦିନ କତରୁ ଲିମ୍ବିଗଲା।
ବୁଝିଲି, ସ୍ୱପ୍ନଟା ଆପଣଙ୍କର ବାସ୍ତବ ହେଇଗଲା। ସେ ସ୍ୱପ୍ନରେ ହୁଏତ ମହାପ୍ରଭୁ ଆପଣଙ୍କୁ ସେ ମାର୍ଗକୁ ଆଣିଛନ୍ତି, ତାହା ହିଁ ସତ୍ୟ। ମନ ଭିତରେ ଦୁଃଖର କଥା ପ୍ରଭୁଙ୍କୁ ଜଣେଇଲେ, ବର୍ତ୍ତମାନ ଆଉ ଦୁଃଖ କିଛି ନାହିଁ, ସୁଖରେ ଅଛନ୍ତି, ସେଇଟା ସତ ପ୍ରଭୁ କରିଛନ୍ତି। କିନ୍ତୁ ଯେଉଁ ଦୁଃଖଟି ରଖିଛନ୍ତି କେବଳ ତାଙ୍କୁ କହିବେ, ବାହାରେ ଆଜିଠୁ କାହାକୁ କହିବେନି।
ଆଉ କାହାକୁ ବାପ
ନିଅନ୍ତୁ ମା, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ତାଙ୍କର କେତେ ଆଗ୍ରହ ଏବଂ ବିଶ୍ୱାସ ପ୍ରଭୁଙ୍କ ପ୍ରତି। ଦୁଃଖ ଯେତେବେଳେ ଦୁଃଖୀ ହେଇଯିବା ସେତେବେଳେ କେଉଁଠି କ'ଣ ହିତାହିତ ଜ୍ଞାନ ନଥାଏ। ଦୁଃଖୀଟିଏ ଜାଣେ ଦୁଃଖର କଷ୍ଟ କେତେ। ସେଇଥିପାଇଁ କୁହନ୍ତି ପ୍ରଭୁଙ୍କୁ ଯେତେବେଳେ ଡାକିବା ପ୍ରଭୁ ହିଁ ସେ କଷ୍ଟରୁ ଉଦ୍ଧାର କରିଦେଇଥାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ସୁମନ୍ତ କୁମାର ଜେନା, ବସ୍ତା, ବାଲେଶ୍ୱର।
ଆଚ୍ଛା, ଏଇଲେ ଜଣେ ବାଲେଶ୍ୱରରୁ ଜଣେ ମା ଜଣେ କହିକି ଗଲେ।
ଆଜ୍ଞା, ମୋ ମା, ସେ ମୋ ମା।
ହଉ, ମାଙ୍କର ଦୁଃଖ କଥା କହୁଥିଲେ, କିନ୍ତୁ ଦୁଃଖ ତ ସମସ୍ତଙ୍କର ଅଛି, କହିବା କଥା ଯେଉଁଟା ଅଛି। ଆପଣ କେମିତି କ'ଣ ପ୍ରଭୁଙ୍କର ସାନ୍ନିଧ୍ୟ କୃପା କେମିତି ପାଇଲେ? ଭଲରେ ଭାବରେ ପାଇଲେ ନା ସେ ଦୁଃଖ ଭିତରେ ଆପଣ ବି ଦୁଃଖ ଖୋଜିଛନ୍ତି, ଦୁଃଖ ଚାହୁଁଛନ୍ତି? କ'ଣ ଘଟିଲା ଆପଣଙ୍କର ସେ ଦିନ, ପ୍ରଭୁଙ୍କ ପାଇବା ଦିନ?
ନିଶ୍ଚିତ ଭାବରେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା। ତାଙ୍କର ବିନା ଇଚ୍ଛାରେ ପତ୍ରଟିଏ ମଧ୍ୟ ହଲେନି। ଆଉ ସିଏ ଯେଉଁ ତାଙ୍କର ଭକ୍ତଙ୍କର କୌଣସି ଦୁଃଖକୁ ବେଶୀ କଷ୍ଟ ଦିଅନ୍ତିନି, ସିଏ ଲାଘବ କରିଦିଅନ୍ତି। ଏମିତି ଗୋଟିଏ ଘଟଣା ମୋ ଜୀବନରେ ଘଟିଥିଲା 2008 ମସିହାରେ, ଯେତେବେଳେ ମୋର ସହଧର୍ମିଣୀ ତାର ଦେହ ଖରାପ ଥିଲା, ମାନେ ମୋର ସେ ଗର୍ଭବତୀ ଥିଲା। ସେତିକିବେଳେ ସେ କଳିଙ୍ଗ ହସ୍ପିଟାଲରେ ପଡ଼ିଥିଲା। 12-14 ଦିନ ଧରିକି ପ୍ରବଳ ଜ୍ୱର ଛାଡ଼େ ନାହିଁ। ଯେତେବେଳେ ଡକ୍ଟର ଦେଖୁଥାନ୍ତି, ହଁ ଏଇ ଆଉ ଏଥର ଭଲ ହେଇଯିବ। ମୁଁ ସେତେବେଳେ ପୁରା ନିରୁପାୟ ହେଇଯାଇଥିଲି ଏବଂ ମହାପ୍ରଭୁଙ୍କୁ ସେଇ କଳିଙ୍ଗ ହସ୍ପିଟାଲ ସାଇଡ଼୍ରେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ସେଇଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ମୁଁ ଏଇ ପୁରୀ ବଡ଼ଦେଉଳର ରତ୍ନ ସିଂହାସନ ଉପରେ ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ତାଙ୍କୁ ମୁଁ ଚିନ୍ତନ କରିଥିଲି ଏବଂ ମୋ ଦୁଃଖ କଥା କହିଥିଲି। ଯାହା ବି ହେଉ, ସେଇଠୁ ମୋର ସ୍ତ୍ରୀର ଦେହ ବି ଭଲ ହେଇଗଲା। ଏବଂ ଯେତେବେଳେ ବି ମୁଁ ଯେଉଁ ସମୟରେ ମହାପ୍ରଭୁଙ୍କୁ ଡାକିଛି, ସେ ନିଶ୍ଚିତ ମୋ ଡାକ ଶୁଣିଛନ୍ତି। ମୁଁ ମହାପ୍ରଭୁଙ୍କ ପାଦପଦ୍ମରେ ପୁରା ସବୁବେଳେ ସମର୍ପି ଦେଉଛି।
ଗୋଟିଏ ଅନୁଭୂତିରେ ସୀମିତ ରଖିଲେ, ଯେତେବେଳେ ଡାକିଛନ୍ତି, ଆଉ ଗୋଟେ ଡାକିବାର ସେମିତି ମୁହୂର୍ତ୍ତ, ଆଉ ଗୋଟେ ଡାକିବାର ସେମିତି ହୃଦୟସ୍ପର୍ଶୀର ଅନୁଭବ କହୁନାହାନ୍ତି।
2013 ମସିହାରେ ମୁଁ ଯେତେବେଳେ ଯାଇଥିଲି, ଚାଇନା ଯାଇଥିଲି, ଆମେ ଗୋଟେ କମ୍ପାନୀ ତରଫରୁ ଯାଇଥିଲେ। ମୁଁ ସେତେବେଳେ କିଛି ଭାଷା କି ବିଭିନ୍ନ ଜିନିଷ ଜାଣିନଥିଲି। ଆମର ଯେତେବେଳେ ମିଟିଂଟା ହେଇଥିଲା, ଯେଉଁ ହୋଟେଲରେ ମୁଁ ଥିଲି, ସେଇ ହୋଟେଲରୁ ଆଉ ଗୋଟେ ଟାଉନରେ କି ମିଟିଂଟା ହେଇଥିଲା ବଡ଼ ହୋଟେଲରେ, କିନ୍ତୁ ମୁଁ ଯାଇନଥିଲି। ମୁଁ ସେଠି ଭାଷା ବି ଜାଣିନି। ଆମର କମ୍ପାନୀ ଲୋକ ଇଏ ମୋବାଇଲ ବି ସେତେବେଳେ ଏତେ ନଥିଲା ସେଠି। ଆଉ ଯଦି ବା ମୋବାଇଲ ଥିଲା, କିନ୍ତୁ ଆମ ପାଖରେ ମୋବାଇଲ ନଥିଲା କି କାହାରି ନମ୍ବର ନଥିଲା। ମୁଁ ଏକା ରହିଯାଇଥିଲି। ସେଇଠୁ ଗୋଟେ ଟ୍ୟାକ୍ସି ବାଲାକୁ କହିଲି, ସେ ମୋତେ ନେଇଗଲା, କିନ୍ତୁ ଅଧା ରାସ୍ତାରେ ଛାଡ଼ିଦେଲା ଆଉ ମୁଁ କିଛି ବାଟ ପାଇଲିନି। ସେତିକିବେଳେ ମୁଁ ମହାପ୍ରଭୁଙ୍କୁ ପୁରା ହୃଦୟରୁ ଡାକିଥିଲି। ଯାହା ବି ହଉ, କିଛି ସମୟ ପରେ ମୁଁ ଯେଉଁ ଖାଣ୍ଡିଆ ଯେତିକି ଜାଣିଛି, ଇଂରାଜୀ ହଉ ଇଏ ହଉ, ମୋତେ ଲାଗିଲା କି ଜଣେ କିଏ ମୋତେ ନେଇକି ଗୋଟେ ସେଠି ପହଞ୍ଚେଇ ଦେଉଛି। ଯାହା ବି ମୁଁ ପହଞ୍ଚିଗଲି ଏବଂ ଭଲରେ ଭଲରେ ଫେରିଆସିଲି। ମୁଁ ସେଇଠୁ ପ୍ରଭୁଙ୍କୁ ସବୁବେଳେ ସ୍ମରଣା କରେ ସବୁ ସମୟରେ।
ପ୍ରଭୁଙ୍କର ଦର୍ଶନ ପଛେ ଥାଉ, ସ୍ମରଣ ଆଗ। ତେଣୁ ଆପଣ ଦର୍ଶନ ତ ସବୁଦିନ ଆସିପାରିବେନି, ଚିନ୍ତନ ସ୍ମରଣ ତ ସବୁଦିନ କରିପାରିବେ। ସେଇ ମାଧ୍ୟମକୁ ଆପଣ ଧରିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିଟିଏ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜି। ଏଥିରେ ପୂଜା, ବ୍ରତ, ପର୍ବପର୍ବାଣୀ ଆମର ଯାହା ସବୁ ରହିଛି, ଯେଉଁଠି ପାଇବାର ଭଗବାନଙ୍କୁ ପାଇବାର ମାର୍ଗଟିଏ ମଧ୍ୟ ବ୍ରତରୁ ଆମକୁ ମିଳିଥାଏ। ସେ ପାଞ୍ଜିଟିଏ ଆପଣ ରଖିଥିବେ ପାଖରେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମନର କଥା, ହୃଦୟର କଥାକୁ ବଖାଣିବା ପାଇଁ, ବ୍ୟକ୍ତ କରିବା ପାଇଁ ସେଇ ଦୁଃଖକୁ ନେଇକି ମଧ୍ୟ ଥାଆନ୍ତି ଭକ୍ତମାନେ। ଆସି ପହଞ୍ଚିଗଲେଣି ଆଉ ନାଇଁ? ହଉ, ଆପଣଙ୍କ ଟିକେ ପରିଚୟ ଦେଉନାହାନ୍ତି।
ମୋ ନାଁ ହେଉଛି ଯେ ବାଲରାଜୁ ଆଚାରୀ, ଆସ୍କା।
କ'ଣ କହିବେ, ଆସ୍କାରୁ ଏତେ କଷ୍ଟରେ ଆସିଛନ୍ତି?
କେବଳ ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୋତେ ମୋର ଅଫିସରେ ବି ମୋତେ ଛାଡ଼ୁନଥିଲେ ବି ମୁଁ ନିଜେ ଆଜି ରବିବାର ବୋଲି ମୁଁ ବହୁତ କଷ୍ଟରେ ମୁଁ ନିଜର ଇଏକୁ ଆସିଛି ଦର୍ଶନ କରିବି।
ଆପଣ ଦର୍ଶନର କେବଳ ଭାବ ଥିଲା, ଦର୍ଶନ ତ କଲେ। ଆଜି ଭଲ ଦିନଟିଏ, ନୃସିଂହ ଚତୁର୍ଦ୍ଦଶୀ। ଏ ଦିନକୁ ସମସ୍ତେ ଖୋଜିଥାନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ପ୍ରଭୁ ଆପଣଙ୍କୁ ନେଇ ଆସିଛନ୍ତି, ଭଲ କଥା। କିନ୍ତୁ ଅନୁଭୂତି ଟିକେ କୁହନ୍ତୁ।
ମୋର ଗୋଟେ ସର୍ବପ୍ରଥମରେ ମୋର ଗୋଟେ ସନ୍ତାନ ଜନ୍ମ ହେଇଥିଲା, ସେ ପ୍ରିମେଚୁର ହେଇକରି ଏକ୍ସପାୟାର ହେଇଛି ସାର୍। ତାପରେ ଜଗନ୍ନାଥଙ୍କ ପାଖକୁ ଆସିଥିଲି ମୋ ସ୍ତ୍ରୀକୁ ଧରି। ମୋ ସ୍ତ୍ରୀ ବି ହଜି ଯାଇଥିଲେ। ଜଗନ୍ନାଥଙ୍କୁ କାନ୍ଦି କାନ୍ଦି ସେ ରୋଡ଼ରେ ବୁଲିଲି। ବୁଲିବା ପରେ ମୋ ସ୍ତ୍ରୀ ସେଠୁ ଆସିଲା। ସେଠି ମୁଁ ଭଗବାନ, ସେଠି ହିଁ ଭଗବାନଙ୍କୁ ମୁଁ ଜାଣିଲି ଯେ ଭଗବାନ ନିଶ୍ଚିତ ଭାବରେ କଥା ଶୁଣୁଛନ୍ତି। ଆଉ ମୋର କିଛି ଅନୁଭୂତି ନାହିଁ। ଆଉ ମୋତେ ମୋର ବି ଦୁଇଟା ପୁଅ ଝିଅ ଜନ୍ମ ଦେଲେ, ସେମାନେ ଚାକିରି କରୁଛନ୍ତି। ପୁଅ
ଏଇଲେ ସୁଖ ଆସିଗଲା। ସୁଖ ଆସିଗଲେ ବି ଆପଣ ପ୍ରଭୁଙ୍କ ପାଖକୁ ଆସୁଛନ୍ତି। ଏଇଲେ କହୁଛନ୍ତି, ଏଇଲେ ମୋର ପୁଅ ସବୁ ଲାଗିଗଲେଣି କୂଳରେ, ଏଇଲେ ଖୁସି ସୁଖ ଆସିଗଲା।
ବହୁତ
କିନ୍ତୁ ଦୁଃଖ ସମୟରେ ଯେଉଁ କଥାଟି କହିଲେ, ସେ ଦୁଃଖକୁ ବା ସେ ଦୁଃଖରୁ ପ୍ରଭୁ ହିଁ ଉଦ୍ଧାର।
ଭଗବାନ ହିଁ ମୋତେ ଜଗନ୍ନାଥ ହିଁ ରକ୍ଷା କରୁଛନ୍ତି। ଆଉ ତାଙ୍କ ଲାଗି ହିଁ ମୁଁ ପ୍ରତିବର୍ଷ ଏଇ ଜଗନ୍ନାଥ ଦେଖିବା ପାଇଁ ବୋଲି କେଉଁ ବାହାନାରେ ମୁଁ ଏଠି ଆସିକିରି ଦର୍ଶନ କରିକି ଯାଉଛି ପ୍ରଭୁଙ୍କୁ।
ଦେଖନ୍ତୁ, ବାହାନା ଦରକାର ପ୍ରଭୁଙ୍କୁ ଦର୍ଶନ କରିବାକୁ। ଯେତେବେଳେ ଆପଣ କର୍ମ ଭିତରେ ରହୁଛନ୍ତି, କ'ଣ କରନ୍ତି?
ମୁଁ ବ୍ୟାଙ୍କରେ ଗୋଲ୍ଡ ସ୍ମିଥ୍ ଅଛି ସାର୍, ଗୋଲ୍ଡ।
ଯାହା ଗୋଟେ କର୍ମରେ ରହିଛନ୍ତି, ତା ଭିତରେ ସମୟ କାଢ଼ି ପ୍ରଭୁଙ୍କୁ ଚିନ୍ତା କରନ୍ତି ଯେ ପ୍ରଭୁଙ୍କୁ ମୁଁ ଦର୍ଶନ କରିବାକୁ ଯେମିତି ହେଲେ ଆସେ, ଆସିବା କଥା ମଧ୍ୟ। ସେ ଗୋଟିଏ ଅନୁଭବ ଆପଣ ପାଇଥିଲେ, ପ୍ରଭୁ ସେ ଉଦ୍ଧାର କରିଛନ୍ତି ଆପଣଙ୍କୁ ସେ ବିପଦରୁ, ନା ଆହୁରି ଏମିତି ଘଟିଛି ଆପଣଙ୍କର?
ମୋତେ ବହୁତ ଦୁର୍ଘଟଣାରୁ ମୋତେ ଶ୍ରୀ ଜଗନ୍ନାଥ ହିଁ ରକ୍ଷା କରୁଛନ୍ତି। ମୋ ପରିବାରରେ ସବୁ ଅସୁବିଧାରେ ବି ସେ ହିଁ ମୋ ପଖରେ ଠିଆ ହେଇଛନ୍ତି। ମୋ ପରିବାର, ମୋ ଘର ଭିତରେ
ଆଉ କେବେ ପ୍ରଭୁ ଆପଣଙ୍କ ପାଖରେ ଠିଆ ହେଇଥିଲେ?
ବହୁତ ସମୟରେ ମୋତେ ଅନୁଭୂତି ଅଛି। ମୋତେ ଜଗନ୍ନାଥଙ୍କ ଲାଗି ବୋଲିକିରି ମୁଁ ଆଜି ଏଇଠି ଗୋଟେ ମଣିଷ ହେଇକି ଠିଆ ହେଇଛି। ମୁଁ ବହୁତ ଦୁଃଖ, ବହୁତ ବଡ଼ରୁ ବହୁତ ଛୋଟରୁ ଏଇଠିକି ଆସିଛି ସାର୍। ମୋତେ ବହୁତ
ଆପଣ ଯେତେବେଳେ ଛୋଟ ଥିଲେ ପ୍ରଭୁଙ୍କ ପାଖରେ ଥିଲେ, ହେଲେ ପ୍ରଭୁ ଆପଣଙ୍କୁ ବଡ଼ କରିଦେଇଛନ୍ତି, ପ୍ରଭୁଙ୍କ ପାଖରେ ରଖିଛନ୍ତି।
ରଖିଛନ୍ତି ସାର୍। ହଁ ସାର୍, ମୋତେ ପ୍ରଭୁ ମୋତେ
ସିଏ ହେଉଛି ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ।
ବିଶ୍ୱାସ, ମୋର ପରମ ବିଶ୍ୱାସ। ମୁଁ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତ, ପ୍ରତି କ୍ଷଣ, ପ୍ରତି ଇଏରେ କେବଳ ମୋର ଜଗନ୍ନାଥ ହିଁ ଶ୍ରେଷ୍ଠ। ଜଗନ୍ନାଥ ହିଁ ମୋର ମୁଖ୍ୟ। ଜଗନ୍ନାଥକୁ ଧରିକିରି ହିଁ ସବୁ କିଛି, ଆଉ ମୋର କିଏ ନାହିଁ। ମୁଁ ଜଗନ୍ନାଥ ଆଉ ସେଇ ହନୁମାନଙ୍କୁ, ଜଗନ୍ନାଥ ହିଁ ସେଇ ହନୁମାନ ଏକା।
ଯେତେବେଳେ ଜଗନ୍ନାଥଙ୍କୁ ଆପଣ ସର୍ବସ୍ୱ କରିଛନ୍ତି, ମୁଖ୍ୟ ଆପଣଙ୍କର ଇଷ୍ଟ, ଆଉ ଏତେ ଦିଅଁ ଦେବତା ଅଛନ୍ତି, ଆପଣ ତାଙ୍କୁ ଜଗନ୍ନାଥଙ୍କୁ କାହିଁ ଏକେ ନିଜର କରିଦେଲେ?
ଅଛନ୍ତି। ଜଗନ୍ନାଥ ଯେଉଁ ମୋତେ ଯେଉଁ ମୋ ସ୍ତ୍ରୀକୁ ଯେଉଁ ହଜି ଯାଇଥିଲା ପାଇଛି, ସେଇଟା ହିଁ ମୁଁ ମୋର ଲୁମ ଟାଙ୍କୁଡ଼ି ଯାଉଛି, ମୋ ଆଖିରୁ ଲୁହ ବାହାରି ପଡ଼ୁଛି।
ହଜିଗଲା କ'ଣ ପୁରୀରେ, ଆପଣଙ୍କ ପାଇନଥାନ୍ତେ?
ପାଇନଥାନ୍ତି, ପାଇଥାନ୍ତି, କିନ୍ତୁ ଜଗନ୍ନାଥ ତ କାନ୍ଦିଲି। ମୁଁ ମନେ ମନେ ଭାବିଥିଲି ଦିନେ ନା ଦିନେ ମୋ ସ୍ତ୍ରୀ ଧରିଯିବି, କିନ୍ତୁ ହଜିବ ବୋଲି ମୋର ମନରେ ଭାବନା ନଥିଲା। ସିଏ ଯେତେବେଳେ ହଜିଗଲେ କାନ୍ଦିଲି, ସେଠି ଗଡ଼ିଲି। ସେ ପୁଣି କିଛି ସମୟ ପରେ ସେ ଆସିଲେ ସାର୍।
ହଉ, ନିଅନ୍ତୁ ଆପଣଙ୍କର ଅନୁଭବ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଦେଖନ୍ତୁ, ଅତୀତର କେତେ ବର୍ଷ ବିତି ଯାଇଥିଲେ ମଧ୍ୟ ଏ ସ୍ଥାନକୁ ସମସ୍ତେ ମନେ ରଖିଥାନ୍ତି, ଏ ପ୍ରଭୁଙ୍କୁ ସମସ୍ତେ ମନେ ରଖିଥାନ୍ତି, ତାଙ୍କର ପାଇଥିବା କଷ୍ଟ ଯନ୍ତ୍ରଣାକୁ ମଧ୍ୟ ଭୁଲି ନଥାନ୍ତି, ବେଶୀ ମନେ ରଖିଥାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭବର କଥା ସିଏ ବି ମଧ୍ୟ ତାଙ୍କର କହିବେ କ'ଣ ରଖିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିଲେ?
ରାଜଲକ୍ଷ୍ମୀ କାନୁନଗୋ।
ଆପଣ କୋଉଠୁ ଆସିଛନ୍ତି, ଘର ଆଗ କହିଲେ?
ଭୁବନେଶ୍ୱର ନୟାପଲ୍ଲୀ।
ଭୁବନେଶ୍ୱର ନୟାପଲ୍ଲୀରୁ ନାଇଁ? ଆପଣ ତ ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଆଜି କ'ଣ?
ଆଜ୍ଞା। ଆଜି ନୃସିଂହ ଚତୁର୍ଦ୍ଦଶୀ। ମୁଁ ବି ଜାଣିନଥିଲି, ଆଜି ଦେଖିଲି। ତାପରେ କାଲି ଆସିଥିଲି 12ଟା ବେଳେ, ବହୁତ ମାନେ ଚାପି ଚୁପି, କିନ୍ତୁ ଆଜି ଏବେ ଯେଉଁ ଭିତର କାଠ ଦର୍ଶନ, ମାନେ ଏମିତି ଦର୍ଶନ ମାନେ ମୋ ଜୀବନରେ ବୋଧେ ହେଇନଥିଲା।
ଆଜି ଗହଳି ନାହିଁ?
ବହୁତ ଖୁସି। ଗହଳି ପ୍ରବଳ, କିନ୍ତୁ ଠାକୁରଙ୍କୁ ଦେଖିଲା ପରେ ଆଉ ସେ ଗହଳି କିଛି ଲାଗିଲାନି। ବହୁତ ଖୁସି ଆଜି।
ଭଲ ଦିନରେ ଆପଣ ଦର୍ଶନ ପାଇଯାଇଛନ୍ତି।
ଭଲ ଦିନରେ ଏତେ ସୁନ୍ଦର ଦର୍ଶନ, ହଁ, ବହୁତ ଖୁସି। ଜଗନ୍ନାଥ ହିଁ ସବୁ କିଛି।
କହିବେ ପରା ଆପଣଙ୍କ ପାଖକୁ, ଆପଣ ତ ଆସିଛନ୍ତି କହିବା ପାଇଁ, ଆପଣ ଏଠିକି ଆସିଛନ୍ତି କେବଳ କହିବା ପାଇଁ, ମୁଁ କେବଳ ଠିଆ ହେଇଛି ଶୁଣିବା ପାଇଁ।
ଆଜ୍ଞା।
ହେଲା, ଯେଉଁ କହି ଚାଲିଛନ୍ତି ଏ ଅନୁଭୂତି କହିଲେ, ଯେଉଁ ଜୀବନର ଘଟଣା ଯେଉଁ ଭକ୍ତମାନେ ଅପେକ୍ଷା କରୁଛନ୍ତି ଆପଣଙ୍କଠୁ, ସେ ଅନୁଭୂତି କ'ଣ ହେଲା?
ଆଜ୍ଞା। ଆଜ୍ଞା। ଅନୁଭୂତି ବହୁତ ଅଛି। 2016 ମସିହାରେ ବହୁତ ଦେହ ଖରାପ ହେଇଥିଲା। ମାନେ ଡକ୍ଟର 5ଟା ଦେଖେଇଲି, ସମସ୍ତେ କହିଲେ ଖାଲି ଅପରେସନ୍ ହେବ, ଅପରେସନ୍ ହେବ।
ଶୁଣନ୍ତୁ, ମୋର ବହୁତ ଦେହ ଖରାପ ହେଇଥିଲା, ଡାକ୍ତର 5ଟା ଦେଖେଇଲି, ସମସ୍ତେ କହିଲେ ଅପରେସନ୍ ହେବ, ଅପରେସନ୍ ହେବ। କ'ଣ ଅପରେସନ୍ ହେବ, କ'ଣ ଦେହ ଖରାପ ହେଇଥିଲା, କାହିଁକି 5ଟା ଡାକ୍ତର ଦେଖିଲେ? ସେଇଟା ତ
ପେଟ ଦରଜ ହେଇଥିଲା, ପେଟ ଦରଜ ହେଇଥିଲା, ଇନଫେକ୍ସନ୍ ହେଇଯାଇଛି ପେଟରେ। ସେଠୁ କହିଲେ ଅପରେସନ୍ ହେବ, କିନ୍ତୁ ମୋତେ ତ ବହୁତ ଡର ଲାଗୁଥିଲା। ମୁଁ କହିଲି ପ୍ରଭୁ ମୋର କିଛି ନ ହଉ, କିନ୍ତୁ ସତରେ ଅପରେସନ୍ ହେଇନି, ବିନା ମେଡ଼ିସିନରେ ଏପର୍ଯ୍ୟନ୍ତ ଅଛି ଭଗବାନଙ୍କ ଦୟାରୁ।
ଆପଣ ତ ଖୋଜୁଥିଲେ ଅପରେସନ୍, ଅପରେସନ୍କୁ କାହିଁ ଆପଣ ଡରନ୍ତି? ପ୍ରଭୁ ଅଛନ୍ତି।
ନା, ମୋତେ ବହୁତ କାହିଁ ଡର ଲାଗେ। ମୋତେ ଏଇନେ ଯୁଆଡ଼େ କୁହନ୍ତୁ ମନ୍ଦିର ମୁଁ ପଳେଇବି, କିନ୍ତୁ ମୋତେ ହସ୍ପିଟାଲ ନାଁ ଶୁଣିଲେ ହିଁ ଡର।
ଆପଣଙ୍କୁ ନୁହେଁ, ହସ୍ପିଟାଲକୁ ସମସ୍ତଙ୍କର ଭୟ, ଯମଦଣ୍ଡ।
ଆଜ୍ଞା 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 ଆଜ୍ଞା।
ଯମକୁ କିଏ ନ ଡରେ? ଆପଣ ଯମକୁ ଡରନ୍ତି?
ନାଇଁ ନାଇଁ, ଯମକୁ ଡର ନାହିଁ। ଜୀବନ ଅଛି ତ ମୃତ୍ୟୁ ଅଛି, ଡର ନାହିଁ, କିନ୍ତୁ ମୋତେ ହସ୍ପିଟାଲକୁ କାହିଁ ଡର ଲାଗେ ତ।
କିନ୍ତୁ ଯମଦଣ୍ଡକୁ କଷ୍ଟ।
ନିଶ୍ଚିନ୍ତ, ସେଇଟା ତ ଭଗବାନଙ୍କ ଉପରେ, କର୍ମ ଅନୁସାରେ ଫଳ।
ଏଇଠି କହିଦେଲେ କର୍ମ ଅନୁସାରେ ଫଳ, ଯଦି ଆପଣ କାହିଁ ଭୟ କରିବେ?
ଆଜ୍ଞା ଆଜ୍ଞା। ନା ନା, ମୁଁ ଭୟ କରୁନି, କିନ୍ତୁ ହସ୍ପିଟାଲ କାହିଁ କେଜାଣି ଡର ଲାଗେ ଆଉ।
ହସ୍ପିଟାଲରେ ସେଇ ଯେଉଁ ସବୁ ଅପରେସନ୍ ଓଟିକି ଗଲେ ଡର ଲାଗେ।
ଅପରେସନ ଆଉ ଯୋଉ ରୋଗୀଙ୍କୁ ବି ଦେଖିଲେ ବହୁତ ଡର ଲାଗେ।
ଆପଣଙ୍କୁ ତ ଡାକ୍ତର, ଆପଣଙ୍କୁ ଡାକ୍ତରଖାନା ହସ୍ପିଟାଲରେ ଡର ଲାଗେ, ମୋତେ ହସ୍ପିଟାଲର ବାସ୍ନା ଆସିଲେ ଡର ଲାଗେ।
ଆଜ୍ଞା, ଠିକ କଥା, ଠିକ କଥା। ଆଉ ଭଗବାନ ମାନେ ସତରେ ବହୁତ ମାନେ ଜଗନ୍ନାଥଙ୍କ କୃପା ଅଛି। ମାନେ ଯେବେ ବି ଆସିବାକୁ ମାନେ ମନ ହେଇଛି, ଠାକୁର ଆଣିଛନ୍ତି, ସେଇଟା ମୋତେ ବହୁତ ଖୁସି। ମୋର ତ କିଛି ଜୀବନରେ ଚାହୁଁନି, ମୁଁ ଯେତେବେଳେ ମାନେ ମୁଁ କହୁଛି ପ୍ରଭୁଙ୍କୁ ଟିକେ ଦର୍ଶନ ମୋର ଦରକାର। ଆଉ ଆଜି ଏତେ ବଢ଼ିଆ ଦର୍ଶନ, ମୁଁ ବହୁତ ଖୁସି।
ନା, ଆଜି ସିନା ଖୁସି ହେଇଛନ୍ତି, ଜୀବନରେ କ'ଣ ଆଜି ଖୁସି ହେଲା, ଆଗରୁ ଆଉ ଖୁସି ହେଇନାହାନ୍ତି?
ନା ନା, ଆଗରୁ ବହୁତ ଖୁସି ହେଇଛି, କିନ୍ତୁ ଏବେ ମାନେ ଆକ୍ଚୁଆଲି ଆଗ ଅପେକ୍ଷା ଏବେ ବହୁତ ଭିଡ଼ ହେଉଛି। କାଲି ରାତି ଆଜ୍ଞା।
ନା ନା, ସିଏ କୁ ଯାଆନ୍ତୁନି। ଆପଣ କ'ଣ ଏକା ଆସିବେ? ଆପଣଙ୍କ ଭଳି ସବୁ ଭକ୍ତ ଆସିବେ ନା।
ହଁ, ନିଶ୍ଚିନ୍ତ ଆସନ୍ତୁ, ସମସ୍ତେ ଆସିବେ।
ଆଉ ଆପଣ କହୁଛନ୍ତି ଭିଡ଼ ଭିଡ଼ ହେଉଛନ୍ତି, ମୁଁ ଫାଙ୍କା ଫାଙ୍କାରେ ଦର୍ଶନ କରିଦେବି, ସ୍ୱାର୍ଥପର ହେଇଯିବେ।
ନା ନା ନା, ସେମିତି ନାହିଁ। ହଁ, ନାଇଁ ନାଇଁ, ସମସ୍ତେ ଆସିଲେ ଭଲ। ହଁ, ସ୍ୱାର୍ଥପର ନିଶ୍ଚିନ୍ତ।
ଜୀବନର ସବୁଠୁ ବଡ଼ କଷ୍ଟ ହେଉଛି ସ୍ୱାର୍ଥପର। ଆପଣ କାହା ସହିତ ସ୍ୱାର୍ଥପରତା ନେଇକି, ମାନେ ସ୍ୱାର୍ଥକୁ ନେଇ ମିଶିଛନ୍ତି?
ନା ନା ନା, କିଛି ସ୍ୱାର୍ଥ ମୋର କିଛି କାହା ପାଖରେ ସ୍ୱାର୍ଥ ନାହିଁ।
ପ୍ରଭୁଙ୍କ ସହିତ ସ୍ୱାର୍ଥ ନେଇକି ମିଶିନାହାନ୍ତି?
ନା, ମୁଁ ମନ୍ଦିର ଗଲେ କେବେ ବି କିଛି ମାଗିନି, କିନ୍ତୁ ମୋତେ ଭଗବାନ ସବୁ ଦେଇଛନ୍ତି।
ନା, ଏଇଟା ମିଛ। ଆଜି ନୃସିଂହ ଚତୁର୍ଦ୍ଦଶୀରେ ଆପଣ ମିଛ କହୁଛନ୍ତି।
ନା, ମୁଁ ମିଛରେ କହୁନି, ସତ ସତ ସତ। ମୁଁ କିଛି ମାଗେନି, ମୁଁ କେବେ ବି କିଛି ମାଗେନି। ମୁଁ ଏବେ ଜଗନ୍ନାଥଙ୍କୁ ମାନେ ଇଏ କରି କହୁଛି, ମୁଁ କିଛି କେବେ ମାଗେନି।
ଆପଣ ତାହେଲେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଜଗନ୍ନାଥ ବୋଲି ବୁଲି ଯାଉଛନ୍ତି ସେପଟକୁ, ଏପଟେ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି। ହେଁ, ଆପଣ ଖାଲି ହସିଲେ।
ଆଜ୍ଞା ଆଜ୍ଞା,
ଆଉ ଆଜି ମହାପ୍ରସାଦ ପେଟେ ହେଇଛି କି?
ହଁ, ନିଶ୍ଚିନ୍ତ। ଆଜ୍ଞା ଆଜ୍ଞା।
ଧରନ୍ତୁ ଏମିତି କେବେ ଆସିଥିବେ ପୁରୀ କି ଦର୍ଶନ କରିନାହାନ୍ତି?
ନା ନା, ମୁଁ ସବୁବେଳେ ଦର୍ଶନ ପାଇଛି। ରଥଯାତ୍ରାରେ ମୁଁ ମାନେ 5-6 ବର୍ଷ ପୂର୍ବରୁ ମୁଁ କେବେ ବି ମାନେ ମୁଁ ଦେଖିନଥିଲି। ମୁଁ ମନ ହେଲା, ମୁଁ କହିଲି ଏଇ ବର୍ଷ ଯିବି, କିନ୍ତୁ ମୁଁ ଜାଣିନି ଏତେ ଭିଡ଼। ଆସିକି ଯେଉଁ ବସ୍ରେ ଆସିବି ବୋଲି ଠିଆ ହେଇଛୁ, କେତେ ଭିଡ଼ ପ୍ରବଳ, ବସ୍ ସବୁ ଉପରେ ଆସୁଛନ୍ତି। ମୁଁ କହିଲି କେମିତି ଯିବି? ସେଠୁ ଘରକୁ ଗଲେ ବି ଲାଜ ମାଡ଼ିବ, ସମସ୍ତେ କହିବେ କଲୋନୀ ଲୋକ, ଇଏ ତ ଯାଇଥିଲା ପୁରୀ, କ'ଣ ପଳେଇଲା ଫେରିକି। ମାନେ ଆମେ ମାନେ ଏମିତି ଯିବୁ ଯିବୁ ନାହିଁ ଠିଆ ହେଇଛୁ, ଗୋଟେ ଅଟୋବାଲା ଦୁଇଟା ଛୋଟ ପିଲା ଆସିକି କହିଲେ ପୁରୀ ଯିବ, ଆମକୁ 50 ଟଙ୍କାରେ ଆଣି ବଡ଼ଦାଣ୍ଡରେ ଛାଡ଼ି ଦେଇଗଲେ। 50 ଟଙ୍କାରେ ବଡ଼ଦାଣ୍ଡ ଛାଡ଼ିଲେ। ମୁଁ ଏତେ ସୁନ୍ଦର ଠାକୁରଙ୍କୁ ଦର୍ଶନ କଲି, ମାନେ ଗଲି। ମୁଁ ବି ବହୁତ 4-5 ବର୍ଷ ରଥଯାତ୍ରାରେ ଆସିଛି। ଆଉ ଏବେ ତ ସୁନାବେଶରେ ଆସିଥିଲି।
ଏବେ ସୁନାବେଶ ତ ହେଇନି।
ଆର ବର୍ଷ, ଆର ବର୍ଷ।
ହଁ, ଆର ବର୍ଷଟା ଏବେ କହିଦେଉଛନ୍ତି। ମୁଁ କହିଲି ଏବେ କେବେ ପଳେଇଲା ବୋଧେ, ଆମେ ଜାଣିପାରିଲୁନି।
ନା ନା, ସୁନାବେଶରେ ଆସିଛି। ଯେଉଁ ମୋ ଶ୍ୱଶୁର ମରିଯାଇଥିଲେ, ମନ୍ଦିରକୁ ଯିବିନି। ମୁଁ ଏଠି ନନାଙ୍କୁ ପଚାରିଲି, ନନା କହିଲେ ହଁ, ବାହାରେ ଠାକୁର ରହିଲେ ଦେଖିପାରିବେ। ମୁଁ କହିଲି ତାହେଲେ ଠାକୁର ଯେଉଁ ଦେବସ୍ନାନ ପୂର୍ଣ୍ଣିମାକୁ ଆଇଲି। ତାପରେ ରଥଯାତ୍ରା ଯେଉଁ ସୁନାବେଶ ଦିନ ଝିଅର ମୋର ଆସିଲୁ, ହୋଟେଲରେ ରହିଲୁ।
ଆପଣ ସିଆଡ଼େ ଅନୁଯାୟୀ କିଏ ଅଛନ୍ତି କି ଆପଣ ସିଆଡ଼େ?
ନା ନା ନା, ହୋଟେଲରେ ରହିଲୁ। ତାପରେ ରାତିରେ ଆମେ ଜାଣିନୁ ସବୁଆଡ଼େ ବ୍ୟାରିକେଡ଼ ପଡ଼ିଯାଇଛି। କହିଲେ ନରେନ୍ଦ୍ର ପୋଖରୀ ପାଖକୁ ଯାଅ। ଆମେ ଭାବିଲୁ କିଛି ସମୟ ପରେ ବୋଧେ ଖୋଲିଯିବ। ଏପଟ ସେପଟ ହେଇ ହେଇ ଗୋଡ଼ କ'ଣ ହେଇଗଲା। ତାପରେ କ'ଣ କରିବୁ, ଝିଅ କହିଲା ପଳେଇବା ଚାଲେ। ମୁଁ କହିଲି ନା ନା, ଆସିଛେ ଦେଖିବା। ସେଠୁ ଆସୁଛୁ, ଆମକୁ ପୋଲିସ ଜଣେ ଛାଡ଼ିଲେ, କିନ୍ତୁ ଛାଡ଼ିଲେ ଯେ କହିଲେ ଦକ୍ଷିଣ ଦ୍ୱାର ଭିତରେ ପଶିକି ଯିବାକୁ ପଡ଼ିବ। ମୁଁ କହିଲି ଶ୍ୱଶୁର ମରିଛନ୍ତି ତ ମନ୍ଦିର ଭିତରେ ପଶିବିନି। ସେଠୁ ଝିଅ କହିଲା ତୁ ଏତେ ବାଟ ଆସି କ'ଣ ଫେରିଯିବୁ, ଚାଲେ। ମୁଁ ଏମିତି ଚପଲଟା ଏମିତି କାଢ଼ୁଛି, ଜଣେ ମାନେ ଶ୍ରୀମନ୍ଦିର କର୍ମଚାରୀ, ସେ ଯାହା ଭଗବାନ ଭଳିଆ ଆସି ପହଞ୍ଚିଲେ। କହିଲେ ମା କୁଆଡ଼େ ଯିବ? ମୁଁ କହିଲି ଏମିତି ମା ଝିଅ ଆମେ ଆସିଛୁ, କିନ୍ତୁ ଆମକୁ କେହି ଛାଡ଼ୁନାହାନ୍ତି, କୋଉ ବାଟ ଆଉ ଏପଟ ସେପଟ ହେଉଛୁ। କହିଲେ ଆସ ମୋ ପଛରେ। ସିଏ ଆଣିକି ଆମକୁ ପୁରା ଜଗନ୍ନାଥଙ୍କ ପାଖରେ ଛାଡ଼ି ଦେଇକି ଗଲେ। ଆମେ ପୁରା ଏତେ ସୁନ୍ଦର ଭାବେ ଦର୍ଶନ କଲୁ, ପୁରା ଠାକୁର ବେଶ ଓହ୍ଲା ଓହ୍ଲି କଲେ, ଆମେ ଗଲୁ, ଅଧରପଣା ଦେଖିଲୁ, ତା ପରଦିନ ଘରକୁ ଗଲୁ। ଆଉ ବହୁତ ଭଗବାନ।
ଆପଣଙ୍କର ନିଜ ଘର କୋଉଠି? ଭୁବନେଶ୍ୱର?
ନିଜ ଘରଟା ଓଲଟପୁର ପାଖରେ, ଭୁବନେଶ୍ୱରରେ ରହୁଛୁ ଆଉ।
ମିଷ୍ଟର ଚାକିରି କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ଝିଅର ଆଉ ମାର ଆସିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ଆପଣ ଏମିତି ଅନୁଭବ ପାଆନ୍ତୁ ଆଉ ଅନୁଭୂତି କହିବାକୁ ମଧ୍ୟ।
ଆଜ୍ଞା ଆଜ୍ଞା। ମୋର ଆଉ କିଛି ଦରକାର ନାହିଁ, ଜଗନ୍ନାଥଙ୍କର କୃପା ରହୁ ସେତିକି।
କୃପା ରହୁ ମାନେ ରହିନି,
ରହିଛି ନିଶ୍ଚିନ୍ତ, ସେମିତି ରହିଥାଉ।
ଆଉ କହୁଛନ୍ତି କୃପା ରହୁ।
ନା ନା, ସେମିତି।
ଯିଏ ପାଇଲା ପରେ କୃପା, ସେଇ କୃପା ଟିକେ ଆପଣଙ୍କ ରଖିବେ।
ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ ତ ସବୁବେଳେ ତାଙ୍କ ପାଇଁ, ମୋତେ ଯଦି ମାନେ ହାତ ଠାରି ଡାକିଦେବେ, ମୁଁ ବି ଝିଅକୁ ସ୍ୱାମୀକି ଛାଡ଼ି ପଳେଇବି।
ଆରେ କେବେ ଠାରିଛନ୍ତି ହାତ ଠାରିକି?
ମୁଁ ତ ସବୁବେଳେ ଡାକୁଛି, ମୋତେ ନେଇଯାଅ ପ୍ରଭୁ ତମ ପାଖକୁ।
ଡାକି ନଥିବେ, ହାତ କେବେ ଠାରି ନଥିବେ।
ନିଶ୍ଚିନ୍ତ। ଝିଅକୁ ପଚାରନ୍ତୁ, ଝିଅକୁ ପଚାରନ୍ତୁ, ମୁଁ ଏକା ବି ସବୁଆଡ଼େ ଯାଉଛି ବୁଲିବାକୁ। ମୋତେ ମାନେ ମନା କଲେ ବି ସ୍ୱାମୀ, ମୁଁ ମୋର କହୁଛି ନା ତମେ ତ
ନାଇଁ ନାଇଁ, ସ୍ୱାମୀ ମନା କରୁଛନ୍ତି, ଆପଣ ସ୍ୱାମୀକି ଛାଡ଼ିକି ଆସିଛନ୍ତି, ଠିକ କଥା, ସେଇଟା ସତ। ଯେ ଜଗନ୍ନାଥ ହାତ ଠାରି ଡାକିଥିବେ ଏଇଟା ମିଛ।
ନାଇଁ, ଡାକିଦେଲେ ମୁଁ ପଳେଇ ଆସିବି।
ଓହୋ, ଡାକିଲେ ଆସିବେ।
ଡାକିଲେ ପଳେଇ ଆସିବି, ପୁରା ତାଙ୍କ ପାଖରେ ରହିଯିବି।
ହଉ, ଏଇ ଭାବ, ଏଇ ଭଲ ପାଇବା ଜଗନ୍ନାଥଙ୍କ ପ୍ରତି ରହିଲେ ପରିବାରରେ ସବୁବେଳେ ସୁଖ ଆସିବ, କାହିଁକିନା ପ୍ରଭୁ ଖୁସି ହୁଅନ୍ତି।
ଆଜ୍ଞା
ହଉ ନିଅନ୍ତୁ, ଆପଣ ଜଗନ୍ନାଥଙ୍କୁ ଯେତେ ଭଲ ପାଉଛନ୍ତି, ପରିବାର ଭିତରେ ଏକାଠି ହେଇକି ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର।
ପାଞ୍ଜିଟି ଏଇଟା ମୁଁ ଆଉ କହିବାକୁ ଭୁଲିଗଲି ଆପଣଙ୍କୁ।
ଆଜ୍ଞା ଆଜ୍ଞା।
ଏମିତି ଆପଣ କଥାରେ କହୁଛନ୍ତି, ମୁଁ କ'ଣଟେ ଦେଲି ବି ଭୁଲି ଯାଇଛି। ଦେଖିଲେ ଦେଖିଲେ କ'ଣଟେ?
ହଁ, ସଂକ୍ଷିପ୍ତ ପାଞ୍ଜି, ବ୍ରତ ପର୍ବପର୍ବାଣୀ 2025-26 ମସିହା। Thank you, ଧନ୍ୟବାଦ।
ଧନ୍ୟବାଦ। ଜୟ ଜଗନ୍ନାଥ ପ୍ରଭୁ। ଭକ୍ତି ଯିଏ କରିଥାଏ, ଭକ୍ତ ଯିଏ ହେଇଥାଏ, ପ୍ରଭୁ ତାକୁ ସଦାବେଳେ ପ୍ରସନ୍ନ ଖୁସିରେ ରଖିଥାନ୍ତି, ଆନନ୍ଦରେ ରଖିଥାନ୍ତି। ସିଏ ଆନନ୍ଦରେ ରହିବା ସହିତ ଅନ୍ୟମାନଙ୍କୁ ଆନନ୍ଦରେ ରଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି, ଯେମିତି ଭକ୍ତ ଜଣକ ଦେଖୁଛନ୍ତି।
କହି ଚାଲିଛନ୍ତି, ସବୁ ଖୁସି, ଦର୍ଶନ କରି ମୁଁ ଖୁସି, ଆନନ୍ଦ। ପ୍ରଭୁ ଡାକିଲେ ମୁଁ ସମସ୍ତଙ୍କୁ ଛାଡ଼ିଦେବି, ନା ସ୍ୱାମୀ ନା ଝିଅ ନା ଘର, ସବୁ ଭୁଲିଯିବି। ଏଇ ଭାବ ଯେତେବେଳେ ଆସିବ, ପ୍ରଭୁ କ'ଣ ନ ଡାକିକି ରହିବେ? ପ୍ରଭୁ ଡାକିବେ, ହାତ ଠାରିକି ଡାକିବେ ପ୍ରଭୁ। ଏଇ ଭାବ ଆସୁ। ସେ ଭକ୍ତମାନେ ହିଁ ଆମକୁ ମାର୍ଗ ଦିଅନ୍ତି, ଭକ୍ତମାନେ ହିଁ ସେ ଅନୁଭବର କଥାରେ ଦେଖନ୍ତୁ କେତେ ସୁନ୍ଦର ଭାବରେ କହିଦେଇ ଗଲେ, ମୋର ସମସ୍ତେ ଅଛନ୍ତି କିନ୍ତୁ ପ୍ରଭୁ ଯେଉଁଦିନ ମୋତେ ଡାକିବେ ମୁଁ ସମସ୍ତଙ୍କୁ ଛାଡ଼ିଦେବି। ମୋର ହେଉଛନ୍ତି, ତାମାନେ ପ୍ରଭୁ ହେଉଛନ୍ତି ଆଗ, ଈଶ୍ୱର ହେଉଛନ୍ତି ପ୍ରଥମେ। ଆସନ୍ତୁ ଏଇ ଭାବ ନେଇକି ଆମେ ଭାବଗ୍ରାହୀଙ୍କ ପାଖକୁ ଯିବା ଦର୍ଶନ କ୍ରମରେ। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି। ପୁଣି ଆଜି ଚନ୍ଦନ ପଟୁଆର ଅଛି, ଆଜି ଯେଉଁ ନୃସିଂହ ଚତୁର୍ଦ୍ଦଶୀ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଯାତ୍ରା ସମସ୍ତ ଭକ୍ତମାନେ ଏବେଠୁ ଆସି ମଧ୍ୟ ସଜାଗ ହେଇଗଲେଣି, ଯାହା ବାସ୍ନା ଟିକେ ଟିକେ ଆସୁଛି। ତଥାପି ଆମେ ଅପେକ୍ଷା କରିବା, କିନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଅନୁଭୂତି କାର୍ଯ୍ୟକ୍ରମ ରଖି କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା ଆନନ୍ଦରେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସଦାବେଳେ ପ୍ରଭୁଙ୍କୁ ରଖିଥାନ୍ତୁ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର।